ରିଲିଜ୍ ହୋଇଛି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ପୁଷ୍ପା-୨, ଯାହାକୁ ଦେଖିବାକୁ ହଲ୍ ଗୁଡ଼ିକରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆପଣ ଜାଣନ୍ତି କି ଏହି ମୁଭି ତିଆରି କରିବା ପାଇଁ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ଲିଡ୍ ଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା କେତେ ଟଙ୍କା ଚାର୍ଜ କରିଛନ୍ତି? ହଁ ଆଜ୍ଞା, କେଉଁଠି ମୁଭି ଦେଖିବାକୁ ଟିକେଟ୍ ମିଳୁନି ତ ଆଉ କେଉଁଠି ଟିକେଟ୍ ପ୍ରାଇସ୍ ବି ବେଲଗାମ। ଏ ହେଉଛି ପୁଷ୍ପା-୨ର କମାଲ। ଏହି ଫିଲ୍ମ ପାଇଁ ଅଲ୍ଲୁ ଅର୍ଜୁନ ଏତେ ଟଙ୍କା ଡିମାଣ୍ଡ କରିଛନ୍ତି ଯେ ଯାହା ତାଙ୍କୁ କେବଳ ଭାରତରେ ନୁହେଁ ବରଂ ପୁରା ଏସିଆରେ ହାଇଏଷ୍ଟ ପେଡ୍ ଆକ୍ଟର ଭାବେ ବିବେଚନା କରିଛି। ଏହି ଫିଲ୍ମ ପାଇଁ ଖର୍ଚ୍ଚ ହୋଇଛି ମୋଟ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କେବଳ ଅଲ୍ଲୁ ଅର୍ଜୁନଙ୍କ ଚାର୍ଜ ଫି ରହିଛି 300 କୋଟି ଟଙ୍କା, ଯାହା ପୁରା ଫିଲ୍ମ ବଜେଟର 60% ଅଟେ। ଏଭଳି ଫି ଚାର୍ଜ କରି ଅଲ୍ଲୁ ଅର୍ଜୁନ ପ୍ରଭାସ, ଥାଲାପତି ବିଜୟ, ଶାହରୁଖ ଖାନଙ୍କୁ ବି ପଛରେ ପକାଇ ଦେଇଛନ୍ତି। ସେହିପରି ଫାହାଦ ଫାସିଲ ମଧ୍ୟ 8 କୋଟି ଟଙ୍କା ନେଇଛନ୍ତି। ସେପଟେ କୋଷ୍ଟାର ରଶ୍ମିକା ମନ୍ଦାନା ମଧ୍ୟ ଶ୍ରୀବଲ୍ଲୀ କ୍ୟାରେକ୍ଟର ପାଇଁ 10 କୋଟି ଟଙ୍କା ନେଇଛନ୍ତି। ଏମିତିକି ଆଇଟମ୍ ସଙ୍ଗ ପାଇଁ ଶ୍ରୀଲୀଲା 2 କୋଟି ଟଙ୍କା ଫି ନେଇଛନ୍ତି। Bureau report, news room.